ଜବରଦଖଲକାରୀଙ୍କଠୁ ଜୋରିମାନା ଆଦାୟ। ନୀଳଗିରି ଉପଖଣ୍ଡରେ ସରକାରୀ ଜମି ଜୋର ଜବରଦସ୍ତ ଦଖଲକାରୀ ଆଜି ନୋଟିସ୍ ଅନୁଯାୟୀ ଜୋରିମାନା ଦାଖଲ କରିଛନ୍ତି। ତହସିଲଦାରଙ୍କର ଉପସ୍ଥିତିରେ ସନ୍ତ୍ରାଗଡ଼ିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଦୁଇ ଗୋଟି ପଞ୍ଚାୟତ ଶ୍ୟାମସୁନ୍ଦରପୁରରେ ଶ୍ରୀଦେଇପୁର ଗ୍ରାମ ଏବଂ କାଣ୍ଡଗରଡ଼ି ପଞ୍ଚାୟତର ମକନ୍ଦପୁର କାଣ୍ଡଗରଡ଼ି ଗ୍ରାମରେ ମୋଟ 26 ଜଣଙ୍କୁ ନୋଟିସ୍ ଜାରି କରାଯାଇଥିଲା। ନୋଟିସ୍ ଅନୁଯାୟୀ ସେମାନେ ସେମାନଙ୍କ ଜୋରିମାନା ଡିପୋଜିଟ୍ କରିଥିଲେ ଏବଂ ତହସିଲଦାର ସେମାନଙ୍କୁ 4 ଡେସିମେଲ ଜାଗାରେ ପଟ୍ଟା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ଦେଇଥିଲେ। ବାକି ଦଖଲ କରିଥିବା ଜାଗା ସରକାରଙ୍କୁ ଛାଡ଼ିଦେବା ପାଇଁ ପରାମର୍ଶ ଦେଇଥିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା ଯେ 20 ବର୍ଷ ହେଲା କାହିଁକି ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଇନଥିଲା। ତେଣୁ ସେମାନଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ସାର୍, ଆମକୁ ନୋଟିସ୍ ଲଗେଇଥିଲେ, ଜମି ଆମେ ଘେର କରିଥିଲେ ବୋଲି ନୋଟିସ୍।
ସରକାରୀ
ସରକାରୀ ଜମିର ଆମେ ନୋଟିସ୍ ଲଗେଇଥିଲେ ବି ସେମାନେ ଆସିକି ନୋଟିସ୍ ଲଗେଇ ସେଇ ବାବଦର ଜରିମାନା ନେଲେ। ଆମ କତିରୁ 500-600 ଟଙ୍କା ନେଇଛି ଜଣେ।
ଜଣକା 500-600 ନେଇଛି। ସରକାରୀ ଜମିକୁ ଆଗରୁ ଆପଣମାନେ ଦେଇଥିଲେ ନା ଏଇଟା ପ୍ରଥମ ଆଗରୁ ବି ଦେଇଛନ୍ତି।
ଆଗରୁ ଦେଇছে। ହଁ।
ଏଟା ଗୋଟେ କ୍ୟାମ୍ପ କରାହେଇକି ଦିଆହେଉଛି?
ହଁ।
ପ୍ରତି ମାନେ କେତେ ବର୍ଷ ଛଡ଼ା ଦିଆହେଉଛି?
ମୁଁ 3 ବର୍ଷର ଥରେ ଲେଖା ଦେଇଛି।
ଆଜି କେତେ ଆପଣଙ୍କର ମୌଜାରୁ କେତେ ଲୋକ ଦେଇଛନ୍ତି?
ଆଜି 20 ଜଣ ପାଖାପାଖି।
20 ଜଣ।
ରବନୀ ବେହେରା।
କେଉଁ ଗାଁ?
ସିଦେଇପୁର।
ସେ ଆଜି କେତେ ଦିନ ପରେ ଦେଲେ ଜରିମାନା? ଆପଣ କେତେ ବର୍ଷ ହେଲା ରହିଲେଣି ସେ ଜାଗାରେ?
ଆମେ ରହିଲେ 20 ବର୍ଷ ହେଲା।
ଆଜି ନୋଟିସ୍ ଲାଗିଥିଲା?
ହଁ, ଆଗରୁ ଜରିମାନା ଦିଆ ହେଇଛି।
ଆଉ ଆଜି ମଧ୍ୟ ଦେଲେ?
ଆଜି ଦେଲେ।
କେତେ ଟଙ୍କା ଦେଲେ?
ଆଜି ଦେଲେ 600 ଟଙ୍କା, 605 ଟଙ୍କା।
ଆଉ ଘର ବାବଦରେ କ'ଣ କହିଲେ?
ଘର ବାବଦର କହିଲେ 4 ଡିସମିଲ ଦେଇକି ଆଉ ଯାହା ଜାଗା ହବ ଏକ୍ସଟ୍ରା ଛାଡ଼ିବ।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଜନାଧିକାର ଲାଇଭ୍।